ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ସୁନା ଏକ୍ସପ୍ରେସକୁ। ଆପଣ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏମିତି ମୋତେ ବହୁତ ଭଲ ପାଇବା ଦିଅନ୍ତୁ, ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ ଆଉ ଲାଇକ୍ ଦିଅନ୍ତୁ। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି, ଆସନ୍ତୁ ଦେଖିବା। ଆସନ୍ତୁ ଫ୍ରେଣ୍ଡ ମାନେ, ଦି ଭାଇ ଆଜି ଧାନ କାଟିବାକୁ ଯାଇଥିଲେ, କ'ଣ ଏତେ ଜଲ୍ଦି ପଳେଇ ଆସିଲେଣି? ଠକେଇ ପଳେଇ ଆସୁଛନ୍ତି, ଭାତ ଖାଇ ଦେଉଛନ୍ତି, ଖାଲି ପଳେଇ ଆସୁଛନ୍ତି।
ମେସିନ୍ ପା କାଟିଲା ଧାନ 2ଟା କିଆରି, ଆଉ ନେଇକି ପଳେଇ ଆଇନୁ। ଆଉ ମେସିନ୍ କାଟିଲା, ମେସିନ୍ ତ କେତେ ଜଲ୍ଦି କାଟୁଥିବ ଆପଣମାନେ ଜାଣିଥିବେ।
ଆଉ ପାଖ ପାଖରେ ଯୋଉ ଥିଲା କାଟିଲା କି କାଟିନି ନା?
ଧାନ କାଇଁ?
ଧାନ ଆସିବ, ଅଧା ଆସିସାରିଛି, ଆଉ ଅଧା ଆସିବ, ଟାଇମ୍ ଲାଗିବ ନା ଆସିତେ।
ଧାନ ତ
ଆଉ କଣ ଖାଲି କଣ କଟା ହଉ ହଉ ଆସିବ ନା ଧାନ?
ଜାଣିବନି ଟାଇମ୍ କେତେ ହେଲାଣି।
ମିଛୁଆ ସବୁ, 11ଟା ହେଇଛି, ଖାଲି ଭାତ ବିଲକୁ ଗଲାବେଳକୁ ଖାଇଦେଇ ପଳେଇ ଆସୁଛନ୍ତି। କାମ ନାହିଁ, ଖାଲି ଦେଖିପାରୁଥିବେ, ଖାଲି କେଟିଲି, ବୋତଲ, ଝୁଲା, ଦା ନେଇକି ଯାଉଛନ୍ତି ଖାଲି ମିଛର ବିଲୁ।
ଧାନ
ଦି ଭାଇ ଖାଲି କଥାବାର୍ତ୍ତା ହେଇକି ପଳେଇ ଆସୁଛନ୍ତି।
ଧାନ ଶୁଖିନେ ସିନା ବନ୍ଧା ହବ, ବନ୍ଧା ହେଇକି ଆସିବ ନା ଖାଲିଟା ଜଲ୍ଦି ପଳେଇ ଆସିବ। ଖାଲି ଧାନ ତ ଗୁଡ଼ ଅଛି, ଦୁଡ଼ି ପଳେଇ ଯାଉଛି ଆଉ ଯାହା ତ ହେଇଛି।
ଧାନ ତ ଯାହା ଅବସ୍ଥା ହେଇଛି।
ପୋକମାନେ ତ ସବୁ ଖାଉଛନ୍ତି ରେଣ୍ଡମ, ସେ ମସ୍ତ କରୁଛନ୍ତି, ମଜା କରୁଛନ୍ତି ଏଥର ପୋକ।
ଆଉ ଧାନ ଆମର ଏତିକି ଆସିଛି ଘରକୁ। ଆଉ ବର୍ତ୍ତମାନ ତ ବିଲ ଓଦା ଅଛି, ତମେ ଆପଣମାନେ ଜାଣିଥିବେ, ଟ୍ରାକ୍ଟର ପଶି ପାରୁନି। ଏତିକି ଟଲିରେ ଆଣିକି ବସ୍ତା କରିକି ଆମେ ନେଇକି ଆସିଛୁ। ଆଉ ବିଲରେ ଅଛି, ଟମ୍ବୁ ଢାଙ୍କୁଡ଼ା ହେଇକି ରହିଛି, ଶୁଖିଲେ ଟ୍ରାକ୍ଟର ଆଣିବ। ଆଉ ଦେଖିବା ବାଡ଼ିରେ କ'ଣ ହେଉଛି ଆଜି, ଭାଉଜ ଭାଇ କ'ଣ କରୁଛନ୍ତି। କ'ଣ ହେଉଛି ଭାଉଜ?
ବାଡ଼ିରେ ପିଆଜ ପତ୍ର ତୋଳା ହଉଛି।
ପିଆଜ ପତ୍ରରେ କ'ଣ ହେବ? କିଛି ନୂଆ ରେସିପି ପୁଣି ଭାବିଲଣି ନା କ'ଣ?
ହଁ, ସେମିତି ଆଉ।
ହଉ, ହବ କ'ଣ ପୁଣି?
ହେଲେ ଦେଖାଯିବ ଭିଡ଼ିଓରେ।
ଓହୋ, ଦେଖୁଥିବେ ଭାଇ ସବୁ
ପିଆଜ ସାଇରେ ନ୍ୟୁ ରେସିପି ହବ।
ପିଆଜ ସାଇଁ ସବୁ ଛଡ଼ଉଛନ୍ତି।
ମତେ ଛିଡ଼େଇ ଆସେନି, ଖାଲି ଖାଇ ଆସେ।
ମୁଁ ତ କିଛି ଆସେନି, ନା ଶାଗ କଟା ଆସେ ନା ଛଡ଼େଇ ଆସେ।
ରୋଷେଇ କରି ଆସେ ଯୋଉ ତମକୁ ଯୋଉ ରୋଷେଇ କରି ଆସେନି, ମତେ ଯୋଉ ରୋଷେଇ କରି ଆସେ।
ସେଟା ତ ସ୍ୱାଭାବିକ, ଝିଅ ପିଲାମାନେ ସେ ତ ରୋଷେଇ ଫାଷ୍ଟରେ ଥିବେ ସେ ରୋଷେଇ। ଦେଖନ୍ତୁ, ପିଆଜ ସାଇଁ ସବୁ ଛିଡ଼ା ହେଇଯାଇଛି।
ଆହୁରି ବି ଛିଡ଼ା ହବ।
ଆହୁରି ହବ କ'ଣ ଏତେ କ'ଣ?
ସେପଟରେ ଛିଡ଼ା ହବ। ସେପଟରେ ଛିଡ଼ା ହେଲା।
ତ ଚାଲନ୍ତୁ ଦେଖିବା ଆଉ କୋଉ ପଟେ ଭାଉଜ ଲଗେଇଛନ୍ତି।
ଭାଉଜ ସବୁଆଡ଼େ ଲଗେଇଛି।
ଭାଉଜ, ଆସ ଏପଟକୁ ଆସ, ତମେ କିଛି ଛିଡ଼ା ହୁଅ। ଏବେ ତ ଦେଖିଲଣି କେମିତି ଛିଡ଼ା ହଉଛି, ତମେ କିଛି ଛିଡ଼ା ହୁଅ।
ନା, ମୁଁ ଛିଡ଼େଇନି।
କାହିଁ, ଡର ଲାଗୁଛି ନା କ'ଣ? ଭାଉଜ ବେସନକୁ, ଭାଉଜ ବେସନ ଏମିତି କ'ଣ କରୁଛ କି?
ସେଟା ଚଲଉଛି, ଦୋକାନରୁ ଅଣା ହେଇଛି ନା, ପୋକ ଫୋକ କାଳେ ହେଇଥିବେ, ସେଥିପାଇଁ ଚଲେଇ ଦଉଛି ଆଉ।
ଓ, ଦୋକାନ ଅଣା ହେଇଛି ତ ପୋକ ପୁଣି ବାହାରିବ?
ଆଉ ବାହାରେ ନା, ଦୋକାନରୁ ଅଣା ହେଲେ ବି ସୁଜିରେ ବି ପୋକ ବାହାରେ, ବେସନରେ ବି ବାହାରେ।
ଆଜି ଆଜି କ'ଣ କ'ଣ ରେସିପି, କିଛି ନୂଆ ରେସିପି ହବ ବୋଧେ ଏଥିରେ।
ଦୋକାନ ମାନଙ୍କରେ କେବେଠୁ ଆଣି ରଖୁଛନ୍ତି ନା।
ଏ ଯୋଉ ପିଆଜ ସାଇ ଆଣିଥିଲ, ଏଥିରେ ବୋଧେ କିଛି ହବ ଲାଗୁଛି ଆଉ।
ଜାଣିପାରୁଛ ତ, ଆଉ କହିବି କଣ?
ଆଉ ନୂଆ ରେସିପିଟି କ'ଣ, ନାଁଟା ତାର କିଛି ଥିବ, ମୋତେ ଟିକେ କହୁନ ଆଉ ଫ୍ରେଣ୍ଡ ମାନଙ୍କୁ ବି କୁହ।
ସେଇଟା ହେଲେ ଯାଇକି ଦେଖାଯିବ ନା ସେଇଟା। ଏବେଠୁ କହିଦେଲେ ଆଉ ଫ୍ରେଣ୍ଡ ମାନେ ଦେଖିନି, ଏଇଠୁ ଷ୍ଟପ୍ କରିଦେବେ ଭିଡ଼ିଓ।
ହଁ, ରାଇଟ୍। ତ ଚାଲନ୍ତୁ, ଭାଉଜ ଆଜି କ'ଣ ନୂଆ ରେସିପି କରିବେ ମୁଁ ବି ଦେଖିବି। ମୁଁ ବି ଜାଣିନି, ଆପଣମାନେ ବି ଦେଖିବେ। ତ ଚାଲନ୍ତୁ ଦେଖିବା। ଚାଲନ୍ତୁ, ଭାଉଜ ସେଠି କ'ଣ କଲେଣି, ଏକା ଏକା ବନେଇଲେଣି, ଖାଇଦେବେ ନା କ'ଣ? ଚାଲନ୍ତୁ ଦେଖିବା। କ'ଣ ଭାଉଜ କଲଣି, ଖାଇଦେବ ନା କ'ଣ? ଏକା ଏକା ଡାକୁନ ବି କିଛି, କଲଣି ଏଠି ଏତେ ବାଟ ଆଗେଇଲାଣି, ଡାକୁନ।
ଆଉ ତମକୁ
ଏକା ଏକା ଖାଇଦେବ ନା କ'ଣ?
ତମେ ତ ଖାଲି ତା ପତ୍ର ତୁଳି ଦବ, ଆଉ କିଛି ତ କରିବନି। ଆଉ ମୁଁ ଏକୁଟିଆ କରିକି ଖାଇମି ନା, ଆଉ ତମକୁ କାହିଁ ଦେବି?
ଓହୋ।
କାହିଁକି ଅଛି କ'ଣ କ'ଣ ପକେଇଲ, କାହିଁକି କିଛି କହିଲନି ତ? ଫ୍ରେଣ୍ଡ ମାନେ ଜାଣିଥିବେ, ଜାଣିବା ପାଇଁ ତ କିଛି କହିବ, ମାନେ କିଛି କହିଲନି ସେମିତି କିଛି।
କହିବି ଆଉ, ଫ୍ରେଣ୍ଡ ମାନେ ତ ସବୁ ଜାଣିଛନ୍ତି, କ'ଣ କହିବି? ଟିକେ ରୁହ, ଗୋଟେ ଫୋନ୍ଟା ଟିକେ କଥା ହେଇଯାଏ, ବୋଉ ଫୋନ୍ କରିଛି। ସମସ୍ତେ ତ ଜାଣିଛନ୍ତି ପିଆଜ ପତ୍ରରେ ଗୋଟେ ବରା କରାହୁଏ, ସମସ୍ତେ ତ ଜାଣିଛନ୍ତି। ଗୋଟେ କ'ଣ ଗୋଟେ ନ୍ୟୁ ରେସିପି?
ସମସ୍ତେ, ମୁଁ ତ ଜାଣିନଥିଲି।
ତମେ ଖାଇବା ଲୋକ, କାହିଁ ଜାଣିବ କେମିତି କ'ଣ ହୁଏ? ସମସ୍ତେ ଜାଣିଛନ୍ତି ଫ୍ରେଣ୍ଡ ମାନେ। ଏଇଟା କ'ଣ ନୂଆ କଥା? ଗୋଟେ ନୂଆ ରେସିପି ହେଇଥାନ୍ତା, ମୁଁ ଜଣେଇଥାନ୍ତି, ହଁ ଏଥିରେ ଏମିତି ସବୁ ପଡ଼େ। ଏଇଟା ତ ପୁରୁଣା ରେସିପିଟେ, ସମସ୍ତେ ଜାଣିଛନ୍ତି। କାହିଁକି ନା ଆମେ ଏଇ ଦିନମାନଙ୍କରେ ବାଡ଼ି ଘରେ ସବୁ ଏଇ ମିଳେ ତ ପିଆଜ ପତ୍ର ସାଇଁ, ସେଥିପାଇଁ ଗୋଟେ କରିକି ଖୁସିରେ ଖାଇବା କଥା। ଆଉ ନୂଆ କିଛି ନୁହଁ, ସମସ୍ତେ ଜାଣିଥିବେ ଏଥିରେ କ'ଣ ପଡ଼େ। ପିଆଜ କଟା ହେଇ ପଡ଼ିଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ବେସନ ଗୋଳା ହେଇଛି, ଆଉ କ'ଣ, ଆଉ କିଛି ନୁହଁ। ଏଇଟା ପୁରୁଣା, ନୂଆ ନୁହଁ କିଛି।
ହେଇଗଲାଣି ନା ପିଠା?
ତମେ ଖାଲି ଅନେଇ ବସ ନା, କେତେବେଳେ ହବ ଖାଇବ ଆଉ।
ଆଉ ଆମେ ଖାଇବା ଲୋକ, ଆଉ କେମିତି ହେବ, ଜଲ୍ଦି ଜଲ୍ଦି ହେବ, ଆମେ ଖାଇମୁ ବାସ୍।
ଆମ ପାଇଁ ତ କରାହଉଛି, ଏଇଟା ହେଇଗଲା, ଖାଇବ। ତମେ ତ କହୁଛ ଯେମିତି କେବେ ଖାଇନ।
ଦେଖନ୍ତୁ ଫ୍ରେଣ୍ଡ, ଭାଉଜ ଭାଇ ଏଠି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ ଇନଷ୍ଟାଗ୍ରାମ ଚାଲିଛି ନା କ'ଣ ରିଲ୍ସ ଚାଲିଛି? ଆଉ ଲୁଚି ଲୁଚି ମୋତେ ବି ଡାକୁନ, ମୁଁ ବି ଦୁଇଟା କରନ୍ତି, ମୋର ବି ଭିଡ଼ିଓ ନାହିଁ ରିଲ୍ସରେ।
ତମେ ଆରି କ୍ୟାମେରା ପକେଇବା କଥା, ଆମେ ଭିଡ଼ିଓ କରିବା କଥା। ତମେ ତ କ୍ୟାମେରା ପକଉନ, ନିଜେ ନିଜେ ମୁଁ ଯାହା ପାରିବି କରିବି ଆଉ।
ମୋତେ ଡାକିଲେ ମୁଁ ଆସିବି ନା ଆଉ। ମୁଁ ଆଉ କ'ଣ ଦେଖିଛି ନା, ଏବେ ଦେଖିନି, ଆସିନି ସେଥିପାଇଁ।